ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଆମ କେଶ ଯଦି ଚମକ ଦେଖାଯାଉନି କିମ୍ବା ଆମର ଯଦି କେଶ ଉପୁଡୁଛି କିମ୍ବା କେଶରେ ରୁପି ହୋଇଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ଆଜିକାଲି ସମସ୍ତଙ୍କର କେଶ ଶୁଖିଲା ଦେଖାଗଲାଣି ଏବଂ ତା ସହିତ କେଶ ବହୁତ ଜଣଙ୍କର ଛୋଟ ଛୁଆଠୁ ଆରମ୍ଭ କରି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କ କେଶ ଉପୁଡୁଛି ଏବଂ କେଶରେ ରୁପି ହୋଇଥାଏ। ଜେନେରାଲି ଆମେ ଜାଣିଛେ କି ରୁପି ଆମର ଶୀତ ଦିନରେ ହୋଇଥାଏ, କିନ୍ତୁ ଏବେ ଆମର ଯେଉଁ ତାପମାତ୍ରାର ଚେଞ୍ଜେସ୍ ଆମର କେଶରେ ରୁପି, କେଶ ଶୁଖିଲା ଏବଂ ଆମ କେଶ ଉପୁଡ଼ି ଥାଏ, ଯେଉଁ କି ଆମେ କେଶ ପାଇଁକି ବହୁତ ହଇରାଣ ହେଇଥାଉ। ତାହେଲେ ଆଜିର ଭିଡ଼ିଓରେ ଆପଣ ଦେଖନ୍ତୁ କି କିପରି ଆପଣ ଘରୋଇ ଉପାୟରେ ଆପଣଙ୍କର କେଶର ଯତ୍ନ ନେଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। କେଶର ଯତ୍ନ ନେବା ପାଇଁକି କେତେ ଗୁଡ଼ିଏ ସାମଗ୍ରୀର ଆବଶ୍ୟକ ହୋଇଥାଏ। ଯେପରି ଯଦି ଆପଣଙ୍କ କେଶକୁ ଚମକଦାର ବନେଇବାର ଅଛି, ତାହେଲେ ଆମକୁ ଅଣ୍ଡା ଏବଂ ଦହିର ଆବଶ୍ୟକ ହୋଇଥାଏ। କିନ୍ତୁ ଯଦି ଆପଣଙ୍କର କେଶ ଉପୁଡୁଛି ଏବଂ କେଶକୁ ଆପଣଙ୍କୁ ସୁସ୍ଥ ରଖିବାର ଅଛି, ତାହେଲେ ଆପଣଙ୍କୁ ନଡ଼ିଆ ତେଲ ଓ ଲେମ୍ବୁର ଆବଶ୍ୟକ ହୋଇଥାଏ। ପ୍ରଥମେ ଆମେ ଜାଣିବା କି କେଶକୁ ଯଦି ଆମକୁ ଚମକଦାର ବନେଇବାର ଅଛି, ତାହେଲେ ତାକୁ ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ। ପ୍ରଥମେ ଆପଣ ଗୋଟେ ପାତ୍ର ନେବେ, ଗୋଟେ ଅଣ୍ଡା ଏବଂ 2ଟାରୁ 3ଟା ବଡ଼ ଚାମଚ ଦହି। ପ୍ରଥମେ ଆପଣ ଅଣ୍ଡାଟାକୁ ଫୁଟାଇ ଦେବେ। ଅଣ୍ଡାକୁ ଆପଣ ପ୍ରଥମେ ନେଇଯିବେ। ତାପରେ ସେଥିରେ ଯଦି ଆପଣ 2ଟା ବଡ଼ ଚାମଚ ଦହି ମିଶାଇକି ଭଲସେ ଫେଣ୍ଟୁଛନ୍ତି ଏବଂ ଏହି ମିଶ୍ରଣକୁ ଆପଣ ନିଜ କେଶରେ ଲଗାଇକି ଅଧଘଣ୍ଟାରୁ 45 ମିନିଟ୍ ରଖିବେ। ତାପରେ କେଶକୁ ଆପଣ ସାମ୍ପୁ ବ୍ୟବହାରରେ କେଶ ଧୋଇ ଦେଉଛନ୍ତି, ତାହେଲେ ଆପଣଙ୍କ କେଶ ଯଦି ଚମକୁ ନଥିବ, ଯଦି ଆପଣଙ୍କ କେଶ ଶୁଖିଲା ଦେଖାଯାଉଥିବ, ତାହେଲେ ସେଇଟା ଭଲ ଦେଖାଯାଇଥାଏ। ଏବେ ଚାଲନ୍ତୁ ଜାଣିବା କି ଯଦି ଆମ ରୁପି ହେଉଛି କିମ୍ବା ଚୁଟି ଉପୁଡୁଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ପ୍ରଥମ ଘରୋଇ ଉପାୟ ହେଉଛି ଆପଣ ନଡ଼ିଆ ତେଲ ଏବଂ ଲେମ୍ବୁ ବ୍ୟବହାର କରିକି ଆପଣଙ୍କ ରୁପି ଏବଂ ଯଦି ଚୁଟି ଉପୁଡୁଛି ତାକୁ ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ 2ଟା ବଡ଼ ଚାମଚ ନଡ଼ିଆ ତେଲ ନେବାର ଅଛି। ତା ସହିତ ଯଦି ଆପଣ ଲେମ୍ବୁକୁ ସେଇ ନଡ଼ିଆ ତେଲରେ ଚିପୁଡ଼ି ଦେଉଛନ୍ତି, ଏଇଟାକୁ ଆପଣ ଏଇ ପ୍ରକାର ଭଲସେ ମିଶାଇ ଦେବେ। ଏବଂ ଏହି ମିଶ୍ରଣକୁ ଯଦି ନିଜ କେଶରେ ଲଗାଇକି ଘଣ୍ଟେ ପର୍ଯ୍ୟନ୍ତ ରଖିବେ, ତାପରେ ନିଜ କେଶକୁ ସାମ୍ପୁ ବ୍ୟବହାରରେ ଧୋଇ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ କେଶ ଯଦି ଉପୁଡୁଥିବ କିମ୍ବା କେଶରେ ଯଦି ରୁପି ହୋଇଥିବ, ତାହେଲେ ସିଏ ଭଲ ହୋଇଯାଇଥାଏ। ଆଜି ଆପଣ ଦେଖିଲେ କି ଅଣ୍ଡା ଏବଂ ନଡ଼ିଆ ତେଲ ବ୍ୟବହାର କରିକି କିପରି ଆପଣ ନିଜ କେଶର ଯତ୍ନ ନେଇପାରିବେ। ଆପଣ ଏହି ଉପାୟଟା ସପ୍ତାହକୁ 2ରୁ 3 ଥର କରନ୍ତୁ, ହେଲେ ଆପଣଙ୍କର କେଶ ଶୁଖିଲା ଯଦି ହୋଇଥିବ ସିଏ ଭଲ ହେଇଥାଏ, କେଶ ଯଦି ଉପୁଡୁଥିବ ତାହେଲେ ସିଏ ଭଲ ହେଇଥାଏ ଏବଂ କେଶର ରୁପି ମଧ୍ୟ ଦୂର ହୋଇଥାଏ। ଆପଣ ଏହି ଉପାୟଟା ନିଶ୍ଚିତ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆପଣ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟା ଦେଖିଥିବା ପାଇଁକି ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହବ, କିନ୍ତୁ ତା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ। ତା କଡ଼ରେ ଥିବା ବେଲ୍ ଆଇକନକୁ କ୍ଲିକ୍ କଲେ ଆପଣ ନୋଟିଫିକେସନ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ, ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।